ଡରିଗଲାଣି।
କାଠ ଭଳିଆ ବାସିବ ନା କଣ ଭଳିଆ ବାସିବ?
ଇଏ କାଠ ଭଳିଆ।
ବାଟ ଛାଡ଼ିଲେ ସିନା ସିଝିବ।
କାମୁଡ଼ି ପକେଇବ।
ନଉଟି ବହୁତ।
ଏ ନାଣ୍ଡୁ ଖେଳ ନଉଟି ପୁରା କାମୁଡ଼ିବ ବା। ଆଁ କରିବ। ବଡ଼ ହେଇଥିଲେ ଆଁ।
ନାଞ୍ଜରେ ସେ ମାଛ ଚାଲିବ, ଏତେ ପାଟିରେ।
ବଡ଼ ହେଇଥିଲେ ଆଁ କରିଥାନ୍ତା।
ନାଞ୍ଜରେ କେତେ କଟା?
କଲା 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 କଲା।
ଏମିତି ଖାପୁକିନା ରହିବ ଭଳିଆ କେଡ଼େ ଆଁ କଲା।
ଜାଲରେ ପଡିଥିଲା ଇଲିଶ।
ସିଏ ଏখানে ବୋଧି ଭଳିଆ।
ତାକୁ କୁଣ୍ଡ ଫୁଣ୍ଡରେ, ତାକୁ ଗୋଟେ କୁଣ୍ଡ ଫୁଣ୍ଡରେ ପାଣିରେ ପକେଇ ରଖିଥା, ସେ ଆସି ନେଇଯିବ। ହଁ, ହଉ, ଘୋଡ଼େଇ ରଖିବ ଗୋଟେ।
ନାଇଁ, ଆଉ ମୁହଁ ଯଦି ଖୋଲିଦବ।
ମୁହଁ ଖୋଲିବନି।
ରହ।
କାମୁଡ଼ିଦବ। କାଲି କମ ଆଁ କରିବ।
ବ୍ରସ କଲାଣି।
ଗୋଡ଼ ଗୋଡ଼ ମାରନା, ଗୋଡ଼ ମାରନା।
ବିଜୟ ସାହୁ।
ହରିପଦା ଗ୍ରାମର ଦୁଇ ଭାଇ ଯାଇଥିଲେ ମାଛ ଧରିବାକୁ ଲୁଣା ନଦୀକୁ। ଲୁଣା ନଦୀକୁ ଗୋଟେ କୁମ୍ଭୀର ଧରିଛନ୍ତି। ଲୋକମାନେ ଏଠି ଦେଖୁଛନ୍ତି, ବହୁ ସଂଖ୍ୟକ ଲୋକମାନେ। କୁମ୍ଭୀରଟା ଦେଖନ୍ତୁ, କୁମ୍ଭୀରଟା ହାରାହାରି 2 ଫୁଟର ହବ। ଆଚ୍ଛା ଦୋଳଗୋବିନ୍ଦ ଭାଇ, ଟିକେ କହିବ କି କୁମ୍ଭୀରଟା କୋଉଠି ଧରା ହେଇଛି?
ଲୁଣା ନଦୀରୁ କାଲି ଜାଲ ବସିଥିଲୁ, କୁମ୍ଭୀର ଲାଗିଲା ଜାଲରେ।
ଏ ଗୋଟାଏ ପାଇଲେ ନା ଆଉ ବଡ଼ ଅଛନ୍ତି ସନ୍ଦେହ? ଗୋଟାଏ। ଆଚ୍ଛା, ହଉ, ଦେଖନ୍ତୁ କୁମ୍ଭୀରଟାକୁ।
ଡରିଗଲାଣି।
କାଠ ଭଳିଆ ବାସିବ ନା କଣ ଭଳିଆ ବାସିବ?
ଇଏ କାଠ ଭଳିଆ।
ବାଟ ଛାଡ଼ିଲେ ସିନା ସିଝିବ।
କାମୁଡ଼ି ପକେଇବ।
ନଉଟି ବହୁତ।
ଏ ନାଣ୍ଡୁ ଖେଳ ନଉଟି ପୁରା କାମୁଡ଼ିବ ବା। ଆଁ କରିବ। ବଡ଼ ହେଇଥିଲେ ଆଁ।
ନାଞ୍ଜରେ ସେ ମାଛ ଚାଲିବ, ଏତେ ପାଟିରେ।
ବଡ଼ ହେଇଥିଲେ ଆଁ କରିଥାନ୍ତା।
ନାଞ୍ଜରେ କେତେ କଟା?
କଲା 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 କଲା।
ଏମିତି ଖାପୁକିନା ରହିବ ଭଳିଆ କେଡ଼େ ଆଁ କଲା।
ଜାଲରେ ପଡିଥିଲା ଇଲିଶ।
ସିଏ ଏখানে ବୋଧି ଭଳିଆ।
ତାକୁ କୁଣ୍ଡ ଫୁଣ୍ଡରେ, ତାକୁ ଗୋଟେ କୁଣ୍ଡ ଫୁଣ୍ଡରେ ପାଣିରେ ପକେଇ ରଖିଥା, ସେ ଆସି ନେଇଯିବ। ହଁ, ହଉ, ଘୋଡ଼େଇ ରଖିବ ଗୋଟେ।
ନାଇଁ, ଆଉ ମୁହଁ ଯଦି ଖୋଲିଦବ।
ମୁହଁ ଖୋଲିବନି।
ରହ।
କାମୁଡ଼ିଦବ। କାଲି କମ ଆଁ କରିବ।
ବ୍ରସ କଲାଣି।
ଗୋଡ଼ ଗୋଡ଼ ମାରନା, ଗୋଡ଼ ମାରନା।
ବିଜୟ ସାହୁ।
ପୁଣି ତା ଗୋଡ଼ ଖାଲି ବାରମ୍ବାର ମାରୁଛୁ।